ସପ୍ତାହେ ପରେ ମଧ୍ୟ ବିଭିନ୍ନ ବ୍ୟାଙ୍କ ଏବଂ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ପ୍ରବଳ ଧାଡ଼ି ପରିଲକ୍ଷିତ ହୋଇଛି। ସମ୍ବଲପୁରରେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଗତ 8 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଅଚାନକ ଭାବରେ 500 1000 ଟଙ୍କିକୁ ବ୍ୟାନ୍ କରିଦେଇଥିଲେ। ତାପରେ ଦେଶରେ ଏକ ହଇଚଇ ସୃଷ୍ଟି ହେଇଥିଲା, ଗୋଟେ ବାତାବରଣ ସୃଷ୍ଟି, ଲୋକମାନେ ଆତଙ୍କିତ ହେଇପଡ଼ିଥିଲେ ଯେ କ'ଣ ହବ, ଯେହେତୁ ଅଚାନକ ଭାବରେ ବନ୍ଦ କରିଦିଆଯାଇଥିଲା। ତାପରେ ଦେଖାଯାଇଥିଲା ଆଜି ପର୍ଯ୍ୟନ୍ତ ଯୋଉ ଏଟିଏମ୍ କାଉଣ୍ଟର ଅଛି, ଏଟିଏମ୍ କାଉଣ୍ଟରରେ ଭିଡ଼ ଲାଗିଯାଇଛି, ବ୍ୟାଙ୍କରେ ଭିଡ଼ ଲାଗିଯାଇଛି, କୋଉଠି ପଇସା ଏକ୍ସଚେଞ୍ଜ କରାଯାଉଛି ତ କୋଉଠି ଲମ୍ବା ଲାଇନ୍ ଲାଗିଛି, ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି ଟଙ୍କା କାଢିବା ପାଇଁ। ତ ସିଧାସଳଖ ଆମ ସହିତ ଆଲୋଚନା କରିବା, କିଛି ଏଟିଏମ୍ ରେ ଟଙ୍କା କାଢିବା ପାଇଁ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା?
ଚଣ୍ଡୀ ପ୍ରସାଦ ସାମଲ।
ସାର୍, କୋଉଠୁ ଆସିଛନ୍ତି?
ମୁଁ ଜଣେ ପୋଷ୍ଟାଲ ଏମ୍ପ୍ଲୟି, ଆମ ପିଏମଜି ଅଫିସ ସମ୍ବଲପୁରର ମୁଁ ଷ୍ଟାଫ।
ସାର୍, ଆପଣ ବର୍ତ୍ତମାନ ଟଙ୍କା କାଢିବା ଆମେ ଦେଖିଥିଲୁ, କେତେ କଣ ଟଙ୍କା ବାହାରୁଛି, କେତେ ସୁବିଧା ହଉଛି?
ହଁ, ସୁବିଧା ଆମର ତ ସେମିତି କିଛି ବେଶୀ ବାଲାନ୍ସ ନାହିଁ ନ, ତ ଯେତିକି ଅଛି ତା ଭିତରେ ଆମର କିଛି ଅସୁବିଧା ହେଇନି। ଯୋଉ ଦୁଇଥର ମୁଁ କ୍ୟୁରେ ଥିଲି, ଆରାମରେ ମୁଁ 100 ଟଙ୍କା ବାହାରୁଛି, କିଛି ପ୍ରୋବ୍ଲେମ ହେଇନି।
ନିହାତି ପକ୍ଷରେ ଯଦିଓ ସେମିତି କିଛି ବିଶେଷ ପ୍ରୋବ୍ଲେମ ହଉନାହିଁ, ତଥାପି ଘଣ୍ଟା ଘଣ୍ଟା ଲାଇନରେ ଲାଗିବ। ଆଜ୍ଞା, କୋଉଠୁ ଆସିଛନ୍ତି ଆଉ କେତେ ଘଣ୍ଟା ଲାଇନରେ ଅଛନ୍ତି?
ମୁଁ ହୀରାକୁଦରୁ ଆସିଛି।
କେତେ ଘଣ୍ଟା ଲାଇନରେ ରହିଲେ?
ମୁଁ ବର୍ତ୍ତମାନ 10-15 ମିନିଟ୍ ହେଇଛି ଆଉ।
କେତେ ଲମ୍ବା ଲାଇନ ଅଛି, ଆପଣ କଣ କହୁଛନ୍ତି, କେତେ ଟାଇମ ଲାଗିବ?
ଯେମିତି ହେଲେ ତ ଆଜ୍ଞା ଅଧଘଣ୍ଟେ ଘଣ୍ଟାଟେ ଲାଗିଯିବ।
ହୀରାକୁଦରୁ ଆପଣ ଆସିଛନ୍ତି, 17-18 କିଲୋମିଟର ଉପରେ ରାସ୍ତା ହେଇକି ଆସିଛନ୍ତି, ହୀରାକୁଦ ଏଟିଏମ୍ କାମ କରୁନି କି?
ହୀରାକୁଦରେ ଯୋଉ ପ୍ରକାର ପ୍ରୋବ୍ଲେମ ଚାଲିଛି, ଯଦି ଲୋକ ଭିଡ଼ ବହୁତ, ତାପରେ ମାନେ 8ଟାରୁ 7ଟାରୁ ବି ଛିଡ଼ା ହେଲେ ଆପଣ 2ଟା ପର୍ଯ୍ୟନ୍ତ ମାନେ ପାଇବାଟା କଷ୍ଟ ହେଇଯାଉଛି।
ନିହାତି ପକ୍ଷରେ ହୀରାକୁଦରୁ ସମ୍ବଲପୁର ଆସିଛନ୍ତି, 20-25 କିଲୋମିଟର ରାସ୍ତା ଅତିକ୍ରମ କରି ଏଟିଏମ୍ ରୁ ଟଙ୍କା କାଢିବା ପାଇଁ। କଣ କେତେବେଳୁ ଠିଆ ହେଇଛନ୍ତି ଭାଇ, କୋଉ ଟାଇପ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ମୁଇଁ 10-15 ମିନିଟ୍ ହେଲାନ ଠିଆ ହେଇଛେ। ଆଉ ଇନୁ ତ ସବୁ ଏଟିଏମ୍ ରେ କେନେ ବି ପଇସା ନାଇଁ ବାହାରବାର, ଖାଲି ଡିପୋଜିଟ୍ ହଉଛେ। ଏଇଟା ଅସୁବିଧା ହଉଛେ, ସବୁଆଡେ ଖାଲି ଡିପୋଜିଟ୍ ହଉଛେ, ୱିଡ୍ରଲ୍ ନାଇଁ ହେଇପାରବାର, ହେଥିଲାଗି ଲାଇନରେ ଲାଗୁଛୁ।
ନିହାତି ଭାବେ କିଛି ଏଟିଏମ୍ ଖରାପ ରହୁଛି, ଯାହାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ମରାମତି କରିବା କଥା, କାମ କରିବା କଥା କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ କିଛି ହଇରାଣ ହେଉଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କେତେ ଘଣ୍ଟା ଲାଇନରେ ଠିଆ ହେଇଛନ୍ତି, କଣ କହିବେ ଯୋଉ ହିସାବରେ ବନ୍ଦ କରିଦିଆଗଲା 500 1000 ଟଙ୍କିକୁ?
ହଁ, ମୁଇଁ PW ଅଫିସରୁ ଆସିଛି ଆଉ ଏଇଟା 10-15 ମିନିଟ୍ ହେଲା ଠିଆ ହେଇଛି। ଆଉ ଅନ୍ୟ ଏଟିଏମ୍ରେ ତ ପଇସା ନାହିଁ, ଏଠିକି ଆସିବାକୁ ବାଧ୍ୟ ହେଲି।
ନିହାତି ପକ୍ଷରେ ଯଦି ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କ ଯୋଉ ଏଟିଏମ୍ ଅଛି, ଘରୋଇ ବ୍ୟାଙ୍କ ହଉ କିମ୍ବା ଆପଣଙ୍କର ସରକାରୀ ବ୍ୟାଙ୍କ ହଉ, ସେ ଏଟିଏମ୍ ଗୁଡ଼ିକ ଯୋଉ ଠିକ ଟାଇମରେ କାମ କରତା, ହୁଏତ ଲୋକଙ୍କ ଏତେ ଲମ୍ବା ଲାଇନ ଲାଗନ୍ତା ନାହିଁ। ଲୋକମାନେ ଯୋଉ ଅଫିସ ଛାଡ଼ିକି ଆସୁଛନ୍ତି, ଯୋଉ ସରକାରୀ କାମ ଛାଡ଼ିକି ଆସୁଛନ୍ତି, ତାହା ମଧ୍ୟ ଠପ୍ ହୁଅନ୍ତା ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ।